ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ। ଏହି ଝୁଲଣ ଉତ୍ସବର ଆଜି ହେଉଛି ଷଷ୍ଠ ଦିବସ। ଏହି ଉତ୍ସବକୁ ମୁଖରିତ କରିବା ପାଇଁ, ଏହି ଉତ୍ସବର ଯେ ଆନନ୍ଦକୁ ଭୋଗ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆଜି ଆସିଛନ୍ତି। ସେମାନଙ୍କର ନୃତ୍ୟ, ଅଭିନୟ, କଥା ଆଉ ଭକ୍ତମାନଙ୍କୁ ବିମୋହିତ କରୁଛି। ବାସ୍ତବରେ ରାଧାକୃଷ୍ଣଙ୍କର ଅପୂର୍ବ ଭବ୍ୟ ଦିବ୍ୟ ଏହି ଝୁଲଣ କୁଞ୍ଜରେ ତାଙ୍କର ଅପୂର୍ବ ଯେଉଁ ଶୋଭା ବର୍ଣ୍ଣନା ଭକ୍ତମାନଙ୍କ ହୃଦୟକୁ ଏବଂ ଭକ୍ତିଭରାରେ ସେମାନେ ଉଛୁଳି ଉଠୁଛନ୍ତି, ବିଭୋର ହୋଇଯାଉଛନ୍ତି। ଏବଂ ଏହି ପରମ୍ପରା ଏକ ଅପୂର୍ବ ପରମ୍ପରା। ଏହା ରାଧାଶ୍ୟାମ ମଠ ଶ୍ୟାମକୁଞ୍ଜ ଗଳିର ଆମର ଏହି ଅପୂର୍ବ ଭବ୍ୟ ଏହି ଝୁଲଣ ଦର୍ଶନ ପାଇଁ ବହୁ ଠାରୁ ବହୁ ସ୍ଥାନରୁ ଯେଉଁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ସେମାନଙ୍କର ଯେଉଁ ଶ୍ରମ, ସମୟ ଏବଂ ତ୍ୟାଗ ସ୍ୱୀକାର କରି ସେମାନେ ଉପସ୍ଥିତ ରହିଛନ୍ତି। ଆସନ୍ତାକାଲି ହେଉଛି ଏହି ଉତ୍ସବର ଅନ୍ତିମ ଦିବସ ଏବଂ ସେଥିପାଇଁ ରାଧାକୃଷ୍ଣଙ୍କୁ କୁଞ୍ଜରେ ବିଭିନ୍ନ ପ୍ରକାର ମିଠା ପିଠା ଆଉ ନିବେଦନ କରିବା ପାଇଁ ସେମାନେ ସବୁ ପ୍ରସ୍ତୁତ ହେଇ ଆସିଲେଣି ଏବଂ ପ୍ରସ୍ତୁତ କାର୍ଯ୍ୟକ୍ରମ ମଧ୍ୟ ଚାଲିଲାଣି। ଆସନ୍ତାକାଲି ବହୁବିଧ ପ୍ରକାର ମିଠା ଓ ପିଠା ସମର୍ପଣ କରାଯାଇ, ଭୋଗ ଲଗାଯାଇ ଆଉ ଭକ୍ତମାନଙ୍କୁ ବିନିଯୋଗ କରାଯିବ ଏବଂ ଅନ୍ତିମ ଦିବସକୁ ଆହୁରି ଅଧିକରେ ଅଧିକ ଭାବରେ ଆମେ ଉପଭୋଗ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ଜୟ ଜଗନ୍ନାଥ।